ଇତିହାସ ରଚିଛି ଇସ୍ରୋ ଏବଂ ଆଜି ଭାରତୀୟଙ୍କ ପାଇଁ ଗୋଟିଏ ଐତିହାସିକ ଦିନ, କାରଣ ସବୁଠୁ ଛୋଟ ସାଟେଲାଇଟ୍ ଯେଉଁଟା ରହିଛି ତାହା ଉତ୍କ୍ଷେପଣ ହୋଇଛି ଆଉ ସଫଳତାର ସହିତ ତାହା ମଧ୍ୟ କକ୍ଷପଥରେ ପହଞ୍ଚିଛି। ତେବେ ମହାକାଶରେ ଭାରତର ଗୋଟେ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ପେସ୍ ସେଣ୍ଟରରୁ ଦେଶର ସବୁଠୁ ଛୋଟ ରକେଟ୍ SSLV D1ର ସଫଳ ପରୀକ୍ଷଣ କରାଯାଇଛି। PSLV ଓ GSLVର ସଫଳ ଉତ୍କ୍ଷେପଣ ପରେ SSLVର ଉତ୍କ୍ଷେପଣ ହୋଇଛି। SSLVରେ EOS-02 ଏବଂ ଆଜାଦି ସେଟ୍ ସ୍ୟାଟେଲାଇଟ୍ ପଠାଯାଇଛି। ସ୍ୟାଟେଲାଇଟ୍ଟି ନିର୍ଦ୍ଧାରିତ କକ୍ଷରେ ଅବସ୍ଥାପିତ ହୋଇଛି। ଆଜାଦି ସେଟ୍ ସ୍ୟାଟେଲାଇଟ୍ 750 ସ୍କୁଲ ପିଲାଙ୍କ ଦ୍ୱାରା ନିର୍ମିତ ହୋଇଛି। ସେହିପରି EOS-02 ଏକ ଆର୍ଥ ଅବଜରଭେସନ ସ୍ୟାଟେଲାଇଟ୍, ଯାହାକି 10 ମାସ ପର୍ଯ୍ୟନ୍ତ ମହାକାଶରେ କାମ କରିବ ଆଉ ଏହାର ଓଜନ 142 କିଲୋ। ଏଥିରେ ମିଡ୍ ଆଉ ଲଙ୍ଗ ଇନଫ୍ରାରେଡ୍ କ୍ୟାମେରା ରହିଛି ଆଉ ଯାହାର ରିଜଲ୍ୟୁସନ୍ 6 ମିଟର, ଅର୍ଥାତ୍ ଏହି କ୍ୟାମେରା ରାତିରେ ବି ନଜର ରଖିପାରିବ। ତେବେ ଇସ୍ରୋ ରଚିଲା ଇତିହାସ ଆଉ ମହାକାଶରେ ଆଜି ଭାରତ ପାଇଁ ଗୋଟେ ବଡ଼ ସଫଳତା, କାରଣ ଆଜି ଦେଶର ସବୁଠୁ ଛୋଟ ରକେଟକୁ ସଫଳତାର ସହିତ ଉତ୍କ୍ଷେପଣ କରାଯାଇଛି ଏବଂ ନିର୍ଦ୍ଧାରିତ କକ୍ଷରେ ମଧ୍ୟ ଏହା ଯେଉଁ ସାଟେଲାଇଟଟି ତାହା ଉତ୍କ୍ଷେପଣ ହୋଇଛି। ଆଉ ସବୁଠୁ ବଡ଼ କଥା ହେଉଛି କି 750 ସ୍କୁଲ ପିଲା ତାକୁ ତିଆରି କରିଛନ୍ତି ବା ନିର୍ମାଣ କରିଛନ୍ତି ଏବଂ ଏହାର ଯେତେବେଳେ ସଫଳ ଉତ୍କ୍ଷେପଣ ହେଇଛି, ନିର୍ଦ୍ଧାରିତ କକ୍ଷରେ ମଧ୍ୟ ଏହା ପହଞ୍ଚି ପାରିଛି, ତ ଗୋଟେ ଐତିହାସିକ ଦିନ। ଗୋଟିଏ ପଟେ ଯଦି ଆମେ ଦେଖିବା, ଯେଉଁ ପିଲାମାନେ ଏହାକୁ ଯାହାକି ବର୍ତ୍ତମାନ ସମୟରେ ସ୍ୟାଟେଲାଇଟଟି ଯାହା କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ କେମିତି ସଫଳ ଉତ୍କ୍ଷେପଣ ତାହା ହେଇଥିଲା। ତେବେ ଯାହା ବର୍ତ୍ତମାନ ସମୟରେ କିଛି ସମସ୍ୟା ଦେଖାଦେଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ବର୍ତ୍ତମାନ ସମୟରେ ଏଇ ଯେଉଁ ଛୋଟ ସାଟେଲାଇଟଟିକୁ ଉତ୍କ୍ଷେପଣ କରାଯାଇଥିଲା, ଏଥିରେ କିଛି ସମସ୍ୟା ବର୍ତ୍ତମାନ ସମୟରେ ଦେଖାଦେଇଛି, ଯାହାକି ଛୋଟ ରକେଟ ଉତ୍କ୍ଷେପଣ କରାଯାଇଛି, କିଛି ସମସ୍ୟା ସେଥିରେ ସୃଷ୍ଟି ହେଇଛି, ସମ୍ପର୍କ ହେଇପାରୁନି ତା ସହିତ, ଯାହାକି ଶେଷ ପର୍ଯ୍ୟାୟରେ ଏଥିରୁ କୌଣସି ଆଉ ସୂଚନା ଆସିପାରିଲା ନାହିଁ ବା ଏଇ ଯେଉଁ ଛୋଟ ରକେଟ ସମ୍ପର୍କରେ ଆଉ ତଥ୍ୟ କିଛି ମିଳିପାରିଲା ନାହିଁ। ତ ଗୋଟିଏ କଥା ଆମେ କହିପାରିବା ଯେ କିଭଳି ଭାବରେ ଏହାକୁ ଯେତେବେଳେ ଉତ୍କ୍ଷେପଣ କରାଯାଉଥିଲା, ଗୋଟିଏ ପରେ ଗୋଟିଏ ଷ୍ଟେଜ୍ ଏହା କେମିତି ପାର ହେଉଥିଲା, ଯାହାର ଲାଇଭ୍ ଚିତ୍ର ବି ସାମ୍ନାକୁ ଆସୁଥିଲା ଯେ ଷ୍ଟେଜ୍ 1 ପାର କଲା, ଷ୍ଟେଜ୍ 2 ପାର କଲା, ଷ୍ଟେଜ୍ 3 ପାର କଲା। କିନ୍ତୁ ଏସବୁ ଭିତରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଏତିକି ସୂଚନା କହିପାରିବା ଯେ ଏଇ ଯେଉଁ ଛୋଟ ରକେଟକୁ ଉତ୍କ୍ଷେପଣ କରାଗଲା, ଫାଇନାଲ ଫେଜ୍ରେ, ଶେଷ ପର୍ଯ୍ୟାୟରେ ଏହା ସହିତ ଆଉ କୌଣସି ସୂଚନା ଆସିପାରିଲା ନାହିଁ ବା କୌଣସି ପ୍ରକାର ସୂଚନା ମିଳିପାରିଲା ନାହିଁ। କିନ୍ତୁ ତଥାପି ଗୋଟେ ଅପେକ୍ଷା ଆମେ କହିପାରିବା ଯେ ରଖାଯାଇଛି। ବର୍ତ୍ତମାନ ସମୟରେ ଯାହା ସୂଚନା ମଧ୍ୟ ଆସୁଛି ଯେ କିଭଳି ଭାବରେ ଏଇ ଯେଉଁ ଇସ୍ରୋର ଛୋଟ, ସବୁଠୁ କ୍ଷୁଦ୍ର ରକେଟ ଯାହାକୁ କୁହାଯାଉଛି, ତାକୁ SSLV D1 ତାର ଉତ୍କ୍ଷେପଣ ସିନା ସଫଳ ହେଲା, କିନ୍ତୁ ଶେଷ ପର୍ଯ୍ୟାୟରେ ତା ସମ୍ପର୍କରେ ଆଉ ବା ସମ୍ପର୍କ ହୋଇପାରିବା କୌଣସି ସୂଚନା ଆସିପାରୁନାହିଁ ବର୍ତ୍ତମାନ ସମୟରେ। କିନ୍ତୁ ବୈଜ୍ଞାନିକମାନେ ଯେମିତି ଗୋଟିଏ ପରେ ଗୋଟିଏ ଫେଜ୍ ପାର କରୁଥିଲା, ସେ ନେଇ ସୂଚନା ମଧ୍ୟ ଦିଆଯାଉଥିଲା ଯେ କିଭଳି ଭାବରେ ଯେଉଁ ରକେଟରେ ତାକୁ ଲଞ୍ଚ କରାଗଲା ଆଉ ପରବର୍ତ୍ତୀ ସମୟରେ ଧୀରେ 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 କେମିତି ଯେଉଁ ଆଜାଦି ସେଟ୍ ସାଟେଲାଇଟ୍ ଯାହାକୁ କୁହାଯାଉଛି, ଏଇ ସାଟେଲାଇଟ୍ରୁ କେମିତି ରକେଟରୁ ଅଲଗା ହେଲା ଯାହାକି ସାଟେଲାଇଟ୍ଟି ଏବଂ ଧୀରେ ଧୀରେ ତାର କକ୍ଷପଥ ଆଡ଼କୁ ଗଲା, ନିର୍ଦ୍ଧାରିତ କକ୍ଷପଥରେ ତାହା ଅବସ୍ଥାପିତ ହୋଇଥିବା ନେଇ ମଧ୍ୟ ସୂଚନା ଆସିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯାହା ସୂଚନା ଆସୁଛି ଯେ ଶେଷ ପର୍ଯ୍ୟାୟରେ ଯାହାକି ଏଥିରେ କିଛି ସମସ୍ୟା ଦେଖାଦେଇଛି ଏବଂ ଶେଷ ପର୍ଯ୍ୟାୟରେ ଏହା ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସମୟରେ ଆସିପାରୁ ନାହିଁ। ତ ଫାଇନାଲ ଫେଜ୍, ଶେଷ ପର୍ଯ୍ୟାୟରେ ହିଁ ଏଭଳି ଗୋଟିଏ ଘଟଣା ଘଟିଲା। କିନ୍ତୁ ତଥାପି କହିପାରିବା ଯେ ଗୋଟେ ଯେଉଁ ସଫଳ ଉତ୍କ୍ଷେପଣ ପାଇଁ ଗୋଟେ ପ୍ରୟାସ ଯାହା କରାଯାଇଥିଲା ଆଉ ଯେଉଁ କୁହାଯାଉଛି ଆଜାଦି ସେଟ୍ ସାଟେଲାଇଟ୍, ୟାକୁ ଛୋଟ ପିଲାମାନେ ନିର୍ମାଣ କରିଥିଲେ, 750 ସ୍କୁଲ ପିଲା ୟାକୁ ନିର୍ମାଣ କରିଥିଲେ। ତେବେ ଶ୍ରୀହରିକୋଟାରୁ ଯାହାକି SSLV D1ର ଉତ୍କ୍ଷେପଣ କରାଯାଇଥିଲା ଏବଂ ଧୀରେ ଧୀରେ ମଧ୍ୟ ସେ ତା ନିର୍ଦ୍ଧାରିତ କକ୍ଷପଥକୁ ଯାଉଥିଲା ଏବଂ ଗୋଟିଏ ପରେ ଗୋଟିଏ ଫେଜ୍ ବି ପାର କରୁଥିଲା। ତ ଶେଷ ମୁହୂର୍ତ୍ତରେ ଯାହା ବର୍ତ୍ତମାନ ସୂଚନା ଆସୁଛି, ଏହା ସଫଳତା ବା ସେଭଳି ଭାବରେ ଗୋଟେ ସଫଳ ହେଇପାରିନି ବର୍ତ୍ତମାନ ସମୟରେ। ଏବଂ ଏଇ ଯେଉଁ ବର୍ତ୍ତମାନ ସମୟରେ ଏଇ ଯେଉଁ ରକେଟ୍ ରହିଛି, କ୍ଷୁଦ୍ର ରକେଟ୍ ଯାହାକୁ କୁହାଯାଉଛି, ତା ସମ୍ପର୍କରେ ବର୍ତ୍ତମାନ କୌଣସି ସୂଚନା ଆସିପାରୁନାହିଁ ଶେଷ ପର୍ଯ୍ୟାୟରେ।
ତେବେ ଗୋଟିଏ କହିପାରିବା ଯେ ସଫଳତା ବା ଇତିହାସ ଯାହା ଇସ୍ରୋ ରଚିବାକୁ ଯାଉଥିଲା ଏବଂ ଛୋଟ ସାଟେଲାଇଟ୍ ଯାହାକୁ କୁହାଯାଉଛି କ୍ଷୁଦ୍ର ସାଟେଲାଇଟ୍ ଆଜାଦି ସେଟ୍, ତାହା ଉତ୍କ୍ଷେପଣ କରାଯାଇଥିଲା, କିନ୍ତୁ ଫାଇନାଲ ଫେଜ୍ରେ ଆଉ ତା ସହିତ ଯୋଗାଯୋଗ ହୋଇପାରୁନଥିବା ନେଇ ବା ତା ସମ୍ପର୍କରେ କୌଣସି ତଥ୍ୟ ଆସିପାରୁଥିବା ନେଇ ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଅନିଲ ରହିଛନ୍ତି, ଯିଏକି ଫାଉଣ୍ଡର ହେଉଛନ୍ତି ୟଙ୍ଗ ଟଙ୍କର ଏକାଡେମୀର ଫାଉଣ୍ଡର ହେଉଛନ୍ତି ଅନିଲ, ଆମ ସହିତ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଆଜି ଗୋଟିଏ ବଡ଼ ଦିନ, ଗୋଟେ ସଫଳତାର ଦିନ ଭାରତ ପାଇଁ ଏବଂ ଇତିହାସ ରଚିବାକୁ ଯାଉଛି ଭାରତ, କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୂଚନା ଆସୁଛି ଯେ ଯେଉଁ କ୍ଷୁଦ୍ର ସାଟେଲାଇଟ୍ କୁହାଯାଉଛି ଆଜାଦି ସେଟ୍, ତା ସହିତ ଆଉ ବର୍ତ୍ତମାନ ସମୟରେ ଯୋଗାଯୋଗ ହେଇପାରୁନି।
ଆଜ୍ଞା, ତ ଏଇ ଯୋଉ ସାଟେଲାଇଟ୍ ଅଛି, ଏଇ ସାଟେଲାଇଟ୍ କୁ ଆମେ କହୁଛୁ କ୍ୟୁବ ସାଟ୍, ଯେହେତୁ ଏଇଟା ଗୋଟେ ଛୋଟ କ୍ୟୁବ ଆକାରର ଥାଏ ଆଉ ଏଇଟା ଛୋଟ ପିଲାମାନେ ମଧ୍ୟ ବନେଇଛନ୍ତି, ସ୍କୁଲ ପିଲାମାନେ ଆକୁ ବନେଇଛନ୍ତି। ଏଇ ସାଟେଲାଇଟ ର ଡିମେନସନ, ଆପଣ ଏଇ ସାଟେଲାଇଟ କୁ ନିଜ ହାତରେ ବି ଧରି ପାରିବେ। ମାନେ ଏହାର ଡିମେନସନ ହଉଛି 10 ସେଣ୍ଟିମିଟର କ୍ରସ୍ 10 ସେଣ୍ଟିମିଟର କ୍ରସ୍ 10 ସେଣ୍ଟିମିଟର। ଏଇଟା ତାର ଲେନ୍ଥ, ବ୍ରେଡଥ ଆଉ ହାଇଟ୍ ଅଛି। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ ଯୋଉଟା ଇସ୍ରୋ ନେଇଛି କି ଇଣ୍ଡିଆରୁ କେମିତି କି ପ୍ରକାର ଭାବରେ ସ୍କୁଲ ପିଲାମାନଙ୍କୁ ଏନଗେଜ କରାଯାଇପାରିବ ଆଉ ଇସ୍ରୋ ସହିତ ଯୋଡ଼ା ଯାଇପାରିବ। ଆଉ ଏଇ ଯୋଉ ସାଟେଲାଇଟ ର ବି ଯୋଉ କମ୍ୟୁନିକେସନ କଥା ହଉଛନ୍ତି, ଏ କମ୍ୟୁନିକେସନ ଟିକେ ଡିଫିକଲ୍ଟ ଥାଏ ଯେତେବେଳେ ଆମେ ଟ୍ରାଭେଲ କରୁଛୁ, ଯେତେବେଳେ ସାଟେଲାଇଟ ଟା ଲଞ୍ଚ ହଉଛି ଗୋଟେ ଲଞ୍ଚ ଭେହିକଲ ରୁ, ଟିକେ ଡିଫିକଲ୍ଟ ଥାଏ। Maybe in coming phase ଏଇ ଜାଗାଟା, ଏଇ ସାଟେଲାଇଟ ଟା ଭଲସେ ଲଞ୍ଚ ବି, ମାନେ କମ୍ୟୁନିକେସନ ବି ହେଇପାରିବ। ଗୋଟେ ଭଲ
କିନ୍ତୁ ଶ୍ରୀଯୁକ୍ତ ଅନିଲ, ଦେଖନ୍ତୁ, ଯେମିତିକି ସଫଳ ଉତ୍କ୍ଷେପଣ ବୋଲି ଆମେ ତାକୁ କହୁଥିଲୁ, କାରଣ ଗୋଟେ ଗୋଟେ ଫେଜ୍ ଆମେ ଲାଇଭ୍ ଯେମିତି ଦେଖୁଥିଲୁ, 1, 2 ଏମିତି ଗୋଟେ ପରେ ଗୋଟେ ଯାଉଥିଲା। କିନ୍ତୁ ଆମେ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ଫାଇନାଲ ଫେଜ୍ରେ ଆଉ ଡାଟା ଲସ୍ ହେଇଛି ବା କିଛି ଯୋଗାଯୋଗ ହେଇପାରୁନି, ତା ସମ୍ପର୍କରେ କିଛି ସୂଚନା ଆସିପାରୁନି। ତ ବର୍ତ୍ତମାନ ଆମେ କହିପାରିବା ଯେ ଏଇଟା ସଫଳ ଉତ୍କ୍ଷେପଣ ନା ନୁହେଁ?
ଆଜ୍ଞା, ତ ସଫଳ ହେଇଯାଇଛି। ଇନିସିଆଲ ଫେଜେସ ରେ ଯୋଉ ଲଞ୍ଚ ଗୁରା, ସେଇଟା ବହୁତ ହି ସଫଳ ଅଛି, ସେଇଟା ବହୁତ ଭଲ ଅଛି କାମଟା। ସେଠି ଆମେ ସକ୍ସେସଫୁଲ ହେଇଯାଇଛୁ ଇନିସିଆଲ ଫେଜେସ ରେ। ମତେ ଲାଗୁଛି ଆମକୁ ଆଉ ଟିକେ ଟାଇମ ଦେବାକୁ ପଡିବ, ଯେତେବେଳେ କି ପୁଣି ଥରେ କମ୍ୟୁନିକେସନ ଟା କନେକ୍ଟ ହେଇପାରିବ ଆମର।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି କି ଯେମିତି ଆପଣ କହିଲେ ଛୋଟ ଛୋଟ ପିଲାମାନେ ବନେଇଛନ୍ତି, ତେଣୁକରି ୟାକୁ କ୍ୟୁ ସାଟ୍ ବି କୁହାଯାଉଛି। କିନ୍ତୁ କଥା ହେଉଛି କି ଯେତେବେଳେ କୌଣସି ଏମିତି ଗୋଟେ ଲଞ୍ଚ କରାଯାଏ ରକେଟକୁ, ତ ତାର ଗୋଟେ ପରେ ଯେମିତି ଆପଣ କହିଲେ ସଫଳ ଉତ୍କ୍ଷେପଣ ହେଇଯାଇଛି, କିନ୍ତୁ ବର୍ତ୍ତମାନ ସେଟା ନିର୍ଦ୍ଧାରିତ କକ୍ଷରେ ପହଞ୍ଚିଛି କି ନାହିଁ, ତାହା କାମ କରିବ କି ନାହିଁ, ସେଇଟା ଯେହେତୁ ବର୍ତ୍ତମାନ ତା ସମ୍ପର୍କରେ ତଥ୍ୟ ଆସିପାରୁନି, ତ ବର୍ତ୍ତମାନ ଆମେ ତାକୁ କେମିତି ଦେଖିବା, କେମିତି କ'ଣ ତା ସହିତ କେମିତି ତାକୁ ପୁଣି ଥରେ ଟ୍ରେସ୍ କରାଯାଇପାରିବ, ସେ ନେଇକି ବର୍ତ୍ତମାନ ଦିଗରେ ପ୍ରୟାସ?
ଆଜ୍ଞା, ସୋ ଏଇଟା ଇନିସିଆଲି ଯୋଉ କମ୍ୟୁନିକେସନ ସିଷ୍ଟମଟା ରହୁଛି, ଲଞ୍ଚ ବେଳେ ଟିକେ ଡିଫିକଲ୍ଟ ରହୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ଭାଇବ୍ରେସନ୍ସ ଟିକେ ବେଶୀ ରହୁଛି ଲଞ୍ଚ ବେଳେ। ଗୋଟେ ଭେଲୋସିଟିରୁ ଆମର ରକେଟଟା ବି ଲଞ୍ଚ ହଉଛି, ତା ଦେହରେ ବି ଆକ୍ସେଲରେସନ ରହୁଛି। ତ ବହୁତ ସାରା ପ୍ୟାରାମିଟର ରହୁଛି ଯାହା ଫଳରେ କି କମ୍ୟୁନିକେସନ ନ ହବାର ଚାନ୍ସେସ୍ ରହୁଛି। ବଟ୍ ଇନିସିଆଲ ଫେଜେସରେ ମତେ ଲାଗୁଛି ଫାଇନାଲ ଫେଜେସରେ ଏଇ ଜିନିଷଟା ଠିକ ହେଇପାରିବ। ଆ ଭିତରେ ଗୋଟେ ଭଲ କଥାଟା ଏଇଟା ବି ଅଛି କି ଗତ ଥରକ ଯେତେବେଳେ ଓଡିଶାରୁ ପିଲାମାନେ ନାସା ଯାଇଥିଲେ, ସେ ଗୋଟେ ରୋଭର ବନେଇକି ନେଇକି ଯାଇଥିଲେ। ଆଉ ଆମର ଏଇଟା ବି ଗୋଟେ ଚିନ୍ତାଧାରା ଅଛି କି ଓଡିଶାରୁ କି ପ୍ରକାର ଭାବରେ ଏଇ ସାଟେଲାଇଟ ପ୍ରୋଗ୍ରାମରେ କାଲି ଓଡିଶା ପିଲା, ଓଡିଆ ପିଲା ବି ସେଠି ଯାଇକି ନିଜର ଗୋଟେ ସାଟେଲାଇଟଟା ଲଞ୍ଚ କରିପାରିବେ।
ଆଜ୍ଞା, ଏଇଟା ଗୋଟେ ଭଲ ଭଲ ଇନିସିଏଟିଭ ଯାହା ଆପଣ କହୁଛନ୍ତି। କିନ୍ତୁ ବର୍ତ୍ତମାନ ଯେମିତି ଆପଣ କହୁଛନ୍ତି କି ବେଳେବେଳେ କିଛି ସାମାନ୍ୟ ଏମିତି ଏପଟ ସେପଟ ହେଇଥାଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ସମ୍ପର୍କ ହେଇପାରେ। ତ ବର୍ତ୍ତମାନ ସମୟରେ ଯେହେତୁ ତା ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଏବଂ ଏ କ୍ଷୁଦ୍ର ସାଟେଲାଇଟ୍ ସମ୍ପର୍କରେ ଆଉ କିଛି ତଥ୍ୟ ଆସିପାରୁନି, କିନ୍ତୁ କ'ଣ ଲାଗୁଛି ଆପଣଙ୍କୁ ଯେ ପରବର୍ତ୍ତୀ ମୁହୂର୍ତ୍ତରେ ୟା ସହିତ ପୁଣି ଥରେ ୟା ସମ୍ପର୍କରେ କିଛି ସୂଚନା ଆସିପାରିବ ବା ସମ୍ପର୍କ ହେଇପାରିବ ପୁଣି ଥରେ, ଆପଣଙ୍କୁ ଲାଗୁଛି? ପୂର୍ବରୁ କିଛି ସେମିତି ଏକ୍ସାମ୍ପଲ?
ଏଇଟା ଏବେ ପାଇଁ କହିବାଟା ସମ୍ଭବ ନୁହଁ କି ହବ ନା ନାହିଁ, କିନ୍ତୁ ଏଇଟା ଆମେ କେତେ ଥର ଦେଖିଛୁ କି ଇନିସିଆଲ ଫେଜେସରେ କେତେବେଳେ କେତେବେଳେ କମ୍ୟୁନିକେସନ ହେଇପାରୁନାହିଁ, କିନ୍ତୁ ପୁଣି ଫାଇନାଲ ଫେଜେସରେ ପୁଣି ଥରେ କମ୍ୟୁନିକେସନଟା ହେଇଯାଉଛି। ତ ଏଇଟା ମାନେ ଏବେ କହିପାରିବା ନାହିଁ ହେଇପାରିବ ନା ହେଇପାରିବନି, but there is a lot of chances କି ଆଗକୁ ବି ଏ କମ୍ୟୁନିକେସନଟା ହେଇପାରିବ ଆଉ ଆମକୁ ଅର୍ଥର ଗ୍ରାଉଣ୍ଡ ଷ୍ଟେସନରେ ପୁଣି ଥରେ ଡେଟା ବି ଆମେ ରିସିଭ କରିପାରିବା।
ଆଜ୍ଞା, ଏ ଯୋଉ କ୍ଷୁଦ୍ର ସାଟେଲାଇଟ୍, ଯେମିତି ଆପଣ କହିଲେ ଯେ ଅନେକ କେସ୍ରେ ଏମିତି ଦେଖିବାକୁ ମିଳିଛି ଯେ ଅନେକ ଥର ଯେ ସଫଳ ହେଇଯାଏ, ମାନେ ଯୋଗାଯୋଗ ଶେଷ ମୁହୂର୍ତ୍ତରେ ବିଚ୍ଛିନ୍ନ ହେଇଯିବ, କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ତା ସହିତ ଯୋଗାଯୋଗ ହେଇପାରେ। ତ ଯଦି ଏଇଟା ଯେମିତି ଆପଣଙ୍କ କଥା ହେଲା ଯେ ଏ କ୍ଷୁଦ୍ର ସାଟେଲାଇଟ୍ ପିଲାମାନେ ତିଆରି କରୁଛନ୍ତି, ସେଟାକୁ ଲଞ୍ଚ କରାଯାଇଛି ଏବଂ ଶେଷ ପର୍ଯ୍ୟାୟରେ ଯଦିଓ ତା ସହିତ ସମ୍ପର୍କ ବିଚ୍ଛିନ୍ନ ହେଇଛି, କିନ୍ତୁ ଯଦି ଏହା ସହିତ ପୁଣି ଥରେ ସମ୍ପର୍କ ହେଇପାରିଲା, ଏ କ୍ଷୁଦ୍ର ସାଟେଲାଇଟ୍ର କାମ କ'ଣ ରହିବ?
ଇଏ ଯୋଉ ଏଇଟା ବେସିକାଲି ଗୋଟେ ଏଜୁକେସନାଲ ସାଟେଲାଇଟଟା ଅଛି, ଯୋଉଟା କି ଲଞ୍ଚ କରାଯାଇଛି। ତା ଦେହରେ ବିଶେଷ କିଛି ବହୁତ ବଡ ଡେଟା ଆମ ପାଖକୁ ଆସୁନାହିଁ, କିନ୍ତୁ ଏଇଟା ଗୋଟେ ଏଜୁକେସନାଲ ସାଟେଲାଇଟ ଅଛି, ଯାହା ଦେହରେ କି ଆମେ ଦେଖେଇବା ଚାହୁଁଛୁ କି ପିଲାମାନେ କି ପ୍ରକାର ଭାବରେ ନିଜର ଗୋଟେ ସାଟେଲାଇଟ ବନେଇକି ଲଞ୍ଚ କରିପାରିବେ। ଆଣ୍ଡ ବହୁତ ଛୋଟ ଛୋଟ ପାରାମିଟର, ଯେମିତି ହ୍ୟୁମିଡିଟି ହେଇଗଲା, ଟେମ୍ପରେଚର ହେଇଗଲା, ଏଇ ପ୍ରକାର ଛୋଟ ଛୋଟ ଯୋଉ ଡେଟା ଅଛି, ସେଇଟା ଆମେ କେମିତି ଗ୍ରାଉଣ୍ଡ ଷ୍ଟେସନ ଆଣିକି ଦେଖିପାରିବା, ଯୋଉଥିରେ କି ପିଲାମାନେ ଜାଣିପାରିବେ କି ଗୋଟେ ସାଟେଲାଇଟ କେମିତି କାମ କରୁଛି, ସ୍ପେସ ରୁ ଗ୍ରାଉଣ୍ଡ ଷ୍ଟେସନକୁ କେମିତି ଡେଟା ଦଉଛି।
ନିହାତି ଗୋଟେ ସ୍କୁଲ ପିଲାଙ୍କ ପାଇଁ ଗୋଟେ ବହୁତ ସୁଯୋଗ ଭଲ ଅଛି, କାରଣ ଛୋଟ ଛୋଟ ପିଲାମାନେ ମଧ୍ୟ ବୁଝିପାରିବେ ସାଟେଲାଇଟ୍ କେମିତି ଲଞ୍ଚ ହୁଏ, କେମିତି ପ୍ରସ୍ତୁତ କରାଯାଏ, ତାର କାମ କେମିତି ରହିଛି। ଏସବୁ ବାବଦରେ ଯେଉଁମାନଙ୍କର ଏଥିରେ ମାନେ ଇଚ୍ଛା ଅଛି, ଇଣ୍ଟରେଷ୍ଟ ଅଛି, ଆଗ୍ରହ ଅଛି, ସେମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ ବୋଲି ଆମେ କହିପାରିବା, ଯେମିତି ଆପଣ ମଧ୍ୟ କହୁଥିଲେ ଶ୍ରୀଯୁକ୍ତ ପ୍ରଧାନ। ଧନ୍ୟବାଦ ଆମ ସହିତ ଯୋଡ଼ି ହେଇକି ଆଲୋଚନା କରିଥିବାରୁ। ଆମ ସହିତ ଅନିଲ ପ୍ରଧାନ ରହିଥିଲେ, ଯିଏକି ୟଙ୍ଗ ଟିଙ୍କର ଏକାଡେମୀର ଫାଉଣ୍ଡର।